ସରକାର କା ମାଲ ଦରିଆ ମେଁ ଡାଲ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଧୋକା ଖାଉଛନ୍ତି ଜନତା। ଆମେ କହିବା କଥା କି 3 ମାସ ତଳେ ତିଆରି ହୋଇଥିବା ବାଲିମେଳା ଏନ୍ଏସି ୱାର୍ଡ ନମ୍ବର 3 ସିସି ରୋଡ ଆଜି ଫାଟି ଭାଙ୍ଗିବାରେ ଲାଗିଛି। ଗତ 10, 12 ଓ 19 ତାରିଖରେ 4 ଲକ୍ଷ ଟଙ୍କାର ବ୍ୟୟରେ ତିଆରି ହୋଇଥିଲା ଏହି ରୋଡ। ଏଠି ଠିକାଦାରଙ୍କ ପାରିଆପଣର ନଗ୍ନ ଚିତ୍ର ଜନସାଧାରଣଙ୍କ ଆଗରେ ଉଙ୍କି ମାରୁଛି। କାମ ସରିଲା, ଠିକାଦାର ପାଇଲେ ପାଉଣା, ଆଉ କନିଷ୍ଠ ଯନ୍ତ୍ରୀ ମାଲାମାଲ। ଯଦି 4 ମାସ ନ ପୂରୁଣୁ ଏପରି ଅବସ୍ଥା, ଆଉ ଏକ ବର୍ଷ ପରେ ଲୋକଙ୍କ ସ୍ୱପ୍ନରେ ନଥିବ ଏହି ରାସ୍ତା। ସରକାର ଅନେକ ଉନ୍ନତିକରଣ ଯୋଜନା କରନ୍ତି ଜନତାଙ୍କ ପାଇଁ, ମାତ୍ର ରାସ୍ତାରୁ ବାଟ ମାରଣା ହୁଏ ସବୁ। ଆଉ ଯାହା ରୁହେ ସେଥିରୁ ମଧ୍ୟ ଚଳୁ କରନ୍ତି ଦାୟିତ୍ୱରେ ଥିବା ବାବୁ ଓ ଠିକାଦାରମାନେ। ଏଠି ପ୍ରଶ୍ନ ଉଠେ କି ଏତେ ଅଳ୍ପ ଦିନରେ ରାସ୍ତାର ଏହିପରି ଅବସ୍ଥା କେମିତି? ଆଉ ଏଥିପାଇଁ କିଏ ହେବ ଦାୟୀ, ଜନତା ନା ଠିକାଦାର ନା ସରକାରୀ ବାବୁ? ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।